ଜୟ ଶ୍ରୀରାମ, ଜୟ ହିନ୍ଦ, ଭାରତ ମାତା କି ଜୟ। ଆପଣ ସମସ୍ତେ ଯେମିତି ଜାଣିଥିବେ, ଆଜି ହେଉଛି ପୁରା ଦେଶ ସାରା ମକ ଡ୍ରିଲ୍ ଆରମ୍ଭ ହେଇଯିବ ଆଉ ସାଇରନ୍ ମଧ୍ୟ ବାଜିବ। ଆଉ ଏଇ ସାଇରନ୍ ବାଜିବା ଫଳରେ କୌଣସି ଆପଣମାନେ ଆତଙ୍କିତ ହେବାର ନାହିଁ କି କୌଣସି ବ୍ୟସ୍ତ ହେବାର ନାହିଁ। ଏହା କେବଳ ଗୋଟେ ସଚେତନତା ପାଇଁ ଗୋଟେ କାର୍ଯ୍ୟକ୍ରମ। ଆଗାମୀ ଦିନରେ ଯଦି କୌଣସି ବି ଆକ୍ରମଣ ଆମ ଉପରେ ହୁଏ, କୌଣସି ଶତ୍ରୁ ଦେଶର ମିସାଇଲ୍, ଏୟାର ଷ୍ଟ୍ରାଇକ୍ ଯଦି ଆମ ଦେଶରେ ହୁଏ, ତାହେଲେ ଆମେମାନେ କେମିତି ସୁରକ୍ଷିତ ରହିବା? କାରଣ ଆପଣ ଜାଣିଥିବେ କି ଗତକାଲି ରାତିରୁ ଆମେ ଶୋଇଥିବା ସମୟରେ ଆମ ସେନାବାହିନୀ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା ଉପରେ ଅପରେସନ୍ ସିନ୍ଦୁର ଷ୍ଟାର୍ଟ କରିଦେଇଛନ୍ତି। ଆଉ ଯାହାର ପ୍ରତିଫଳ ସ୍ୱରୂପ ଶତ୍ରୁ ଦେଶ ଆମ ଦେଶରେ ଆକ୍ରମଣ କରିପାରେ, କିନ୍ତୁ ଆମ ଦେଶର ସେନାବାହିନୀ ପାଖରେ ସେତିକି ସକ୍ଷମ ଅଛି ଆମ ଦେଶକୁ ସେମାନେ ସୁରକ୍ଷା ଦେବା ପାଇଁ। ତାପରେ ବି ମଧ୍ୟ ଆମର ବି ମଧ୍ୟ କର୍ତ୍ତବ୍ୟ ଅଛି, ଦେଶର ଜଣେ ନାଗରିକ ହିସାବରେ ଆମ ପଡ଼ୋଶୀ, ଆମ ଗାଁ, ଆମ ପରିବାରକୁ ଆମେ କେମିତି ସୁରକ୍ଷା ଦେଇପାରିବା। ସେଥିପାଇଁ ଏଇଟା ଗୋଟେ ମକ ଡ୍ରିଲ୍ ହେବ। ଆପଣମାନେ କୌଣସି ବି ଆତଙ୍କିତ ହେବାର ନାହିଁ। ବାସ୍, ଯେତେବେଳେ ସାଇରନ୍ ବାଜିବ, ଯିଏ ବି ଯେଉଁଠି ଥାଆନ୍ତୁ, ଆପଣମାନେ ସୁରକ୍ଷିତ ସ୍ଥାନକୁ ପଳାଇବେ। ସାଙ୍ଗରେ କିଛି ପାଖରେ ମୋବାଇଲ ଫୋନ୍, ଏମର୍ଜେନ୍ସି ଜିନିଷ ରଖିବେ। ଆଉ ତାପରେ କିଛି ସମୟ ଯେତେବେଳେ ବ୍ଲାକ୍ ଆଉଟ୍ ହେବ, ବ୍ଲାକ୍ ଆଉଟ୍ ସମୟରେ ଆପଣମାନେ ଯଦି ଗାଡ଼ିରେ ଯାଉଛନ୍ତି, ତାହେଲେ ଗାଡ଼ି ବନ୍ଦ କରିକି, ଲାଇଟ୍ ବନ୍ଦ କରିକି ରହିବେ। ତା ସହିତ ଘରେ ବି ସମ୍ପୂର୍ଣ୍ଣ ଭାବେ ଲାଇଟ୍ ଫାଇଟ୍ ବନ୍ଦ କରିଦେବେ। ପୁରା ବ୍ଲାକ୍ ଆଉଟ୍ ହେବା ଦରକାର ପୁରା ଏରିଆ ଆଉ ପୁରା ଦେଶ। ଆଉ ଏ ବ୍ଲାକ୍ ଆଉଟ୍ ଏଇଥିପାଇଁ କରାଯାଉଛି, କାରଣ ଯେତେବେଳେ ଶତ୍ରୁ ଦେଶର ପ୍ଲେନ୍ ଯେତେବେଳେ କୌଣସି ଜାଗାରେ ଆଟାକ୍ କରିବା ପାଇଁ ଚାହୁଁଥିବ କି କେଉଁଠି ପପୁଲେସନ୍ ଏରିଆ ଅଛି, ଯେତେବେଳେ ଆମେ ବ୍ଲାକ୍ ଆଉଟ୍ କରିଦେବା, ସବୁ ଜିନିଷ ଅନ୍ଧାର ଯଦି କରିଦେବା, ତାହେଲେ ସେମାନେ ଜାଣିପାରିବେ ନାହିଁ କି କେଉଁଠି କେତେ ପପୁଲେସନ୍ ଅଛନ୍ତି, ଯାହାଫଳରେ ବହୁତ ସାରା ଧନ ଜୀବନ ବଞ୍ଚିଯାଇପାରେ। ଯେଉଁ ମକ୍ ଡ୍ରିଲ୍ 1971 ମସିହା ପରେ ଦ୍ୱିତୀୟ ଥର ପାଇଁ ଆମ ଦେଶରେ ହେଉଛି। ବାସ୍, ଏଇଟା ସମୟ ଆମ ଦେଶର ସେନା ସହିତ ଆମକୁ ସାଥ ଦେବାର ଅଛି। ରାଷ୍ଟ୍ରହିତ ସର୍ବୋପରିରେ। ଏବେ ଆମ ଶତ୍ରୁ ଦେଶକୁ ଯଦି ଆମକୁ ସବୁଦିନ ପାଇଁ ନାମ ନିଶାନ ମିଟାଇବାର ଅଛି, ତାହେଲେ ଭାରତ ସରକାର ଆଉ ଭାରତର ସେନା ସହିତ ଆମକୁ କାନ୍ଧରେ କାନ୍ଧ ମିଶାଇକି ଚାଲିବାର ଅଛି। ଆତଙ୍କିତ ହେବାର ନାହିଁ। ଆପଣମାନେ ସରକାରଙ୍କର ନିର୍ଦ୍ଦେଶ ଆଉ ନିୟମାବଳୀକୁ ଅନୁସରଣ କରନ୍ତୁ ଆଉ ନିଜର ଜଣେ ଭାରତୀୟ ହିସାବରେ ନିଜର କର୍ତ୍ତବ୍ୟ ନିଭାନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।